ପୁରୀ ସଦର ଅଞ୍ଚଳରେ ଥିବା ମାଳତୀ ପାଟପୁର ୱାଟର ପାର୍କରେ ଦାଦାବାଟୀ ଆଦାୟ ଓ ବୋମା ମାଡ଼ ଘଟଣାରେ 7 ଜଣଙ୍କୁ ଗିରଫ ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ଦେଶୀ ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଏବଂ 2ଟି ମୋବାଇଲ ଜବତ କରିଛି ଚନ୍ଦନପୁର ଥାନା ପୋଲିସ। ଗତ 25 ତାରିଖରେ ମାଳତୀ ପାଟପୁର ସ୍ଥିତ ୱାଟର ପାର୍କର ମାଲିକଙ୍କୁ ଉକ୍ତ ଅଞ୍ଚଳର ପ୍ରକାଶ ଗୋଷ୍ଠୀର ଜଣେ ଯୁବକ ପାର୍କିଂ ଓ 10ଟି ୱାଟର ପାର୍କ ଟିକେଟ୍ ଦେବା ପାଇଁ ଦାବି କରିଥିଲେ। ୱାଟର ପାର୍କ ମାଲିକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଉକ୍ତ ଖବର ପ୍ରକାଶ ଗୋଷ୍ଠୀ ଜାଣିବା ପରେ ପ୍ରକାଶର ସହଯୋଗୀ ରାଜନୀ ପ୍ରକାଶକୁ ଗାଡ଼ି କିଣିବା ଲାଗି 1 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ରକାଶ ଟଙ୍କା ନ ଦେବାରୁ ରାଜନୀ ୱାଟର ପାର୍କରେ 3ଟି ବୋମା ମାଡ଼ କରିଥିଲେ। ବୋମା ମାଡ଼ ପରେ ୱାଟର ପାର୍କ ମାଲିକ ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚନ୍ଦନପୁର ପୋଲିସ ପ୍ରକାଶକୁ ଅଟକ ରଖି ପଚରାଉଚରା ସମୟରେ ପୋଲିସ ଜାଣିବାକୁ ପାଇଲା ପ୍ରକାଶର ଗୋଷ୍ଠୀ ଦୁଇ ଭାଗ ହୋଇଛି। ବୋମା ମାଡ଼ କରିଥିବା ଅପରାଧୀଙ୍କୁ ପୋଲିସ ଗିରଫ କରିବା ପରେ ବୋମା ମାରିଥିବା ଗୋଷ୍ଠୀ ପୁନର୍ବାର ଗୁଳିକାଣ୍ଡ ଘଟାଇଥିଲେ। ଗୁଳିକାଣ୍ଡ ଘଟଣା ଜଣେ ଆହତ ହେବା ସହ ଅନ୍ୟ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଚନ୍ଦନପୁର ଥାନା ପୋଲିସ ଉକ୍ତ ଘଟଣାରେ ସମୁଦାୟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦନପୁର ପୋଲିସ।
ଇନଭଲଭମେଣ୍ଟ କାର ପ୍ରୁଭ୍ ହେବ, କ୍ରିମିନାଲ କନ୍ସପିରେସି ଥାଇପାରେ, ତ ସେଇ ଆଙ୍ଗେଲଟାକୁ ଆମେ ଚେକ୍ କରୁଛୁ। ଫର୍ଦର ଯଦି କିଏ ଇନଭଲ୍ଭ ହେବେ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।
ଏମାନଙ୍କୁ ସାର୍ କେଉଁଠୁ ଗିରଫ କରାଗଲା? କେଉଁ କେଉଁ ସ୍ଥାନ, ଡିଫରେଣ୍ଟ ଜାଗା ନା ଏମାନେ ସମସ୍ତେ ଗୋଟେ?
ଡିଫରେଣ୍ଟ, ଗୋଟେ ଜାଗାରେ ନଥିଲେ, ଡିଫରେଣ୍ଟ ଜାଗାରେ ଥିଲେ। ଯେହେତୁ କଣ୍ଟିନ୍ୟୁଅସ୍ ରେଡ୍ କରୁଥିଲୁ ଆମେ, ଢେଙ୍କାନାଳରେ ରେଡ୍ ହେଇଛି, ପରଜଙ୍ଗ ଏରିଆରେ ରେଡ୍ ହେଇଛି, ବାଙ୍କି ଏରିଆରେ ରେଡ୍ ହେଇଛି, ବିଭିନ୍ନ ଏରିଆରେ ରେଡ୍ ହେଇଛି। ଯେତେବେଳେ ଆମେ ରେଡ୍ କଲାବେଳକୁ ସେମାନେ ଏସ୍କେପ୍ କରିକି ପଳେଇ ଯାଉଥିଲେ ବିଭିନ୍ନ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ଫେରୁଥିଲେ, ଆମେ ପ୍ରାୟତଃ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ତାଙ୍କୁ ଆରେଷ୍ଟ କରୁଛୁ। ମୋଟରସାଇକେଲ ଫେରିଲା ବେଳକୁ ବାଟରେ ବିଭିନ୍ନ ପଏଣ୍ଟରେ ତାକୁ ଆରେଷ୍ଟ କରାଯାଇଛି।
ସେମାନଙ୍କର ପୂର୍ବରୁ କ'ଣ ବିଭିନ୍ନ ଇଏରେ
ହଁ, ୟାଙ୍କର ସେ ଭିତରେ ଯେଉଁ ଏକ୍ୟୁଜ୍ ଅଛନ୍ତି, ଆମ ସୁଭାଷ ପ୍ରଧାନ ଯିଏ ଅଛି, ସୁଭାଷ ପ୍ରଧାନ 2018 ମସିହାରୁ ଯେଉଁ ଭେଟରାନ୍ ଆଣ୍ଟି ସୋସିଆଲ, ତାକୁ ସେ ପୁଲିସକୁ ବି ଆଟାକ୍ କରିଥିଲା ପିପିଲି ଏରିଆରେ, ଫାୟାରିଂ ହେଇଥିଲା। ତା ନାଁରେ 5ଟା କେସ୍ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି ଆଜି ପର୍ଯ୍ୟନ୍ତ। 5ଟା ସଦର ଏରିଆରେ ଅଛି, ପିପିଲି ଏରିଆରେ ଅଛି, ଚନ୍ଦନପୁର ଏରିଆରେ ଅଛି, ତା ନାଁରେ 5ଟା କେସ୍ ଅଛି। ରାଜୁନା ବୋଲି ଯେଉଁ ପିଲାଟା ଆରେଷ୍ଟ ହେଇଛି, ସେ ପିଲା ନାଁରେ 5ଟା କେସ୍ ଅଛି ଚନ୍ଦନପୁରରେ। କାଇନ ନାୟକ ବୋଲି ଆଉ ଯେଉଁ ପିଲା ଅଛି, ତା ନାଁରେ 3ଟା କେସ୍ ଅଛି ପ୍ରିଭିୟସ୍।
ସେ ହାବିଚୁଆଲ କ୍ରିମିନାଲ ବୋଧେ ସବୁ।
ବୁରୁନ୍ଦି ବସ୍ତିଆ ବୋଲି ଆଉ ଗୋଟେ ପିଲା ଆରେଷ୍ଟ ହେଇଛି, ସେ ବି ମନେ ଥିବ ଆପଣଙ୍କର, ଚନ୍ଦନପୁରରେ ବମିଂ କରିଥିଲା 2 ବର୍ଷ ତଳେ, ମଦ ଦୋକାନ ଗୁଡ଼ାକରେ ବମିଂ, ସତ୍ୟବାଦୀ ଆଉ ଚନ୍ଦନପୁରରେ ବମିଂ କରିଥିଲା। ତ ସେ ଜେଲରେ ଥିଲେ, ଜେଲରୁ ଜଷ୍ଟ ବାହାରିଥିଲେ, ବାହାରିଲା ପରେ କ୍ରାଇମ୍ କରିଥିଲେ।
ସାର୍, ସେ ଯେଉଁ ଫାୟାରିଂ ହେଇଥିଲା, କେତେ ରାଉଣ୍ଡ ଫାୟାରିଂ ହେଇଥିଲା ସାର୍?
ଗୋଟେ ରାଉଣ୍ଡ ଫାୟାରିଂ।
ପରେ ଆଉ କିଏ ରହିଲେ? ବୁରୁନ୍ଦି ପରେ ଆଉ କିଏ ରହିଲେ?
ଏକ୍ୟୁଜ୍ ମାନଙ୍କ ନାମ ସେୟାର କରିଦେବି ଆପଣଙ୍କୁ ଡିଟେଲ୍। ଏକ୍ୟୁଜ୍ ମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଏକ୍ୟୁଜ୍ ମାନଙ୍କ ନାମ ସେୟାର କରିଦେବି।
ସ୍ପିକର କ'ଣ ଅସୁବିଧା ହେଉଛି? ଆଉ ଚଳିବନି ସାର୍।
আমরা ଚନ୍ଦନପୁର ଥାନାରେ 24-25 ରାତିରେ ପାଖାପାଖି 12:30 ଗୋଟେ ବେଳେ ଘଟଣା ଘଟିଥିଲା। ଖବର ଆସିଲା କି असॉल्ट ହେଇଯାଇଛି ଭିକ୍ଟିମ୍ ଉପରେ और फायरिंग इंसिडेंस ବି ହେଇଛି। ଏସବୁକୁ ବହୁତ ज़्यादा सीरियसली ଆମେ ନେଲୁ। ଆମର ଦୁଇଟା ଟିମ୍ ଗଠନ ହେଇଥିଲା ସେତେବେଳେ, ସ୍ପେଶାଲ ସ୍କ୍ୱାଡ୍ और Chandanpur police under the leadership of SDPO Sadar, और 72 आवर्स ପୁରା कंटिन्यूअस ପରିଶ୍ରମ କଲା ପରେ और हमारा स्पेशली लोकल इंटेलिजेंस और सोर्सेज मदद ଆମର जो ସ୍ପେଶାଲ ଟିମ୍ जो ଦୁଇଟା ଗଠନ କରାହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ପାଞ୍ଚ ଜଣ ଭେଟରନ୍ କ୍ରିମିନାଲ ଧରା ହେଇଛି। ତାଙ୍କର ଡିଟେଲ୍ସ, ମଲ୍ଟିପଲ୍ କେସେସ୍ ତା ଉପରେ ଅଛି। ତାଙ୍କର ଡିଟେଲ୍ସ ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆରେ ଆମେ ଏବେ ହ୍ୱାଟ୍ସଆପ୍ରେ ସେୟାର କରିଦେବୁ। ତା ସାଙ୍ଗରେ ଆମର ଗୋଟେ 9 mm pistol, country made pistol with two live ammunition seize ହେଇଛି। ଗୋଟେ 7.6 mm country made pistol with two live ammunition and one more country made pistol। ଏ ତିନିଟା ୱେପନ୍ ଆମେ ସିଜ୍ କରୁଛୁ। ଏମାନେ ବିରୁଦ୍ଧ ମଲ୍ଟିପଲ୍ କେସ୍ ଅଛି। ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ जो FIR ହେଇଛି, ତା ଅନୁସାରେ ଆମେ ନେବୁ। 110ରେ ବି ଏମାନଙ୍କର ଆମେ ଫର୍ଦର ପ୍ରୋସିଜର କରୁଛୁ और ଏ ଇସ୍ୟୁକୁ we have taken very seriously and we will ensure कि ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଲଗାଇକେ, ଯେମିତି ଆମର 110ରେ ଆଗରୁ ଆମେ ଆକ୍ସନ୍ ନେଲୁନି, ଆ ଉପରେ ବି ଆମେ ସେ ପ୍ରକ୍ରିୟା ଆରମ୍ଭ କରିଦେଲୁଣି। ମୁଁ କଂଗ୍ରାଚୁଲେଟ୍ କରିବି ସଦର SDPO को और ତାଙ୍କର ଟିମ୍କୁ। ବହୁତ ଭାରି ପରିଶ୍ରମ करके ସେମାନେ ମଲ୍ଟିପଲ୍ ଜାଗାରେ ଫେଲର ହେଇକେ ଫାଇନାଲି ଲାଗି ଲାଗିକେ ଏମାନଙ୍କୁ ଧରିଛନ୍ତି। और ଆଗାମୀ ଦିନରେ ଆମର ଏ ଡ୍ରାଇଭ୍ ବି କଣ୍ଟିନ୍ୟୁ ରହିବ। ଏଜ୍ ଅଫ୍ now ଆଗାମୀ ଲାଷ୍ଟ କିଛି ମନ୍ଥସରେ ଆମର ଟୋଟାଲ 18 ଫାୟାର ଆର୍ମ ଆମର ସିଜ୍ ହେଇଛି और ଏଇ ପ୍ରକ୍ରିୟା ଆମେ ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବୁ, because ସେ ନିଜେ ଅପରେସନକୁ ଲିଡ୍ କରୁଥିଲେ और ନିଜେ ପୁରା ଇନଭଲ୍ଭ ହେଇକେ ବହୁତ ପରିଶ୍ରମ କରିକେ କରା ହେଇଛି। ସେ ତାଙ୍କର ସବୁ ଡିଟେଲ जो ଅଛି ଅପରେସନର, ସେ ଆପଣଙ୍କ ସାଙ୍ଗରେ ସେୟାର କରିବେ। ठीक है, thank you very much.
Thank you sir. Thank you sir.